ନାଁଟା କ'ଣ?
ଭାନୁମତି ବଳୁଆ।
ଘର?
ଖଇରନ୍ଧା।
ବ୍ଲକ?
ଯୋଉ ରିଆମା।
ଯାଦବ କିଷାନ ଆପଣଙ୍କୁ କ'ଣ ଲାଗ?
ମୋ ଭାଇ ଲାଗେ ଯାଦବ କିଷାନ। ଆଉ ଯୋଉ ଛୋଟ ଛୋଟ ଛୁଆ ଯୋଡ଼ାକ ଅଛନ୍ତି, ସେ ମୋ ଯୋଉ ଝିଆରୀ ପୁତୁରା ଲାଗବେ। ଆଉ ଯୋଉ ଏଇଟା 2 ଦିନ ହେଲା ନା, ମୁଁ ଆସୁଛି ସବୁଦିନ ଚେକ୍ କରି, ଛୁଆରା ବହୁତ ଦୁଃଖରେ ରହୁଛନ୍ତି। ପୁରା ଯୋଉ ପାଣି କାଞ୍ଜି ଆଣିକିରି, ପୁରା ହେଡ଼ୁ ଯୋଉ ରୋଷେଇ କରିକିରି, ପୁରା କେତେ କଷ୍ଟରେ ଛୁଆମାନେ ଯୋଉ ଅଛନ୍ତି। ମୋତେ ବହୁତ ଦୁଃଖ ଲାଗୁଛି ଭାଇ। ଯୋଉ ସରକାରକୁ ମୁଁ ଅନୁରୋଧ କରୁଛି, ମୋ ଏଇ ଯୋଉ ଝିଆରୀ ପୁତୁରା ଦୁଃଖ ନାଗି ଯୋଉ ଆମ ବୋହୁଟାକୁ ଫେରେଇ ଆଣନ୍ତୁ। ଏ ଛୁଆକୁ ଆଉ ଦେଖିକି ସହି ହେଉନି। ଛୋଟ ଛୋଟ ଅଛନ୍ତି, ନିଜେ ରୋଷେଇ କରୁଛନ୍ତି, ନିଜେ ପାଣି ଆଣୁଛନ୍ତି, ନିଜେ ଘର ଦ୍ୱାର ଝାଡ଼ୁ କରିକିନା ଯୋଉ ଖାଉଛନ୍ତି। କେତେବେଳେ ରୋଷେଇ କଲେ ତ ଖାଉଛନ୍ତି, କେତେବେଳେ ନହେଲେ ଭୋକରେ ବି ରହୁଛନ୍ତି। ତା ବାପା ତ ଯାଉଛି ବାହାରକୁ କାମ କରି, ତା ଦଦା ତ ଯୋଉ ବହୁତ ଦୁର୍ବଳ ହେଇଯାଇଛି ନା, ସେ ପାରିଲା ହେଲେ କୋଉଠି ଟିକେ ଜମି ବାଡ଼ି ଯାଇକିରି ଟିକେ କାମ କରିପାରୁଛି। ଜମି ବାଡ଼ି ଆଡ଼େ ଯାଇକିରି କୋଉଠି ଗୁଛାଟା ହାଣୁଛି, କୋଉଠି ଗିଡ଼ା ହାଣୁଛି। ହେଲେ ଛୁଆମାନଙ୍କୁ ବହୁତ ଦୁଃଖ ଲାଗୁଛି।
ସେ ଯେଉଁ ଯାଇଥିଲେ, ସେ ଯାଦବ କିଷାନ ମୋତେ କହିଥିଲେ, ସେ କହିଥିଲେ ତାଙ୍କ ସ୍ତ୍ରୀ ସାଙ୍ଗରେ କଥା ହେଇଥିଲେ ହେଲା। ସେ କହିଲେ ଯେ ମୁଁ ଘରକୁ ଯିବି ବୋଲି। ସେ ବାବଦରେ ସେ ତାକୁ ଘରେ ରିସିଭ୍ କରିବେ କି ନାଇଁ କରନ୍ତି?
ଘରକୁ ଆଇଲେ ଆମ ବୋହୁଡ଼ାକୁ ଆଉ ଆମେ ଛାଡ଼ିଦେବୁ? ଆମ ବୋହୁଡ଼ାକୁ ଆମେ ନାଇଁ ଛାଡ଼ିଦେବୁ। ଘରକୁ ଆଇଲେ ଆମେ ବାଧ୍ୟ କିନା ରଖିବୁ ଆମ ବୋହୁଡ଼ାକୁ, ଆଉ ନାଇଁ ଛାଡ଼ିଦେବୁ। ଏଇ ଛୁଆମାନଙ୍କ ଲାଗି ବୋଲିକିରି ଆମେ ଯେତେ ବି ଦୁଃଖ ପଡ଼ୁ, ଯେତେ ବି ତାହା ହଉ, ଯେତେ ମାଡ଼ ଯୋଉ ହେଲେ, ଝଗଡ଼ା ହେଲେ ବି, ଆଉ ଆମେ ସାହି ପଡ଼ିଶା ଲୋକ ଅଛୁ, ଆମେ ବୁଝେଇକି ଯେମିତି ବି ଆମ ବୋହୂକୁ ଆମେ ଘରେ ରଖିବୁ।
ଛୁଆ ପିଲାମାନଙ୍କର ତୁମେ ତ ପିଉସୀ ନା କ'ଣ କି?
ମୁଁ ଅପା।
ଅପା। ଛୁଆ ପିଲା ଯଦି ଯାଦବ କିଷାନ ପଳେଇବ କାମ କରି, ହେଲେ ଆପଣ ଛୁଆ ଯଦି ତାର ମା ନାଇଁ ଆସିଲା ହେଲେ ଆପଣ ସମ୍ଭାଳି ପାରିବେ ଟିକେ ଛୁଆମାନଙ୍କୁ?
ସମ୍ଭାଳିବୁ ବୋଲେ ଆଉ ଏ ବାରି ଜ୍ୱର ମୁଣ୍ଡ ବଥା ହେଲେ ନିଶ୍ଚୟ ବାଧ୍ୟ ଆସିକିନା ମେଡ଼ିସିନଟା କେତେବେଳେ ଖୁଆଇଦେବୁ, କେତେବେଳେ ପାଣି ଟିକେ ବି ପିଆଇଦେବୁ। ଯେମିତି ହେଲେ ବି ଆଉ ଯୋଉ ସାହି ପଡ଼ିଶା ଲୋକ ଅଛୁ ପାଖରେ, ଆଉ ଯୋଉ ଆସିକିରି ନାଇଁ ତାକୁ ଟିକେ ଦେଖା ସାକ୍ଷାତ କରିବୁ ଛୁଆମାନଙ୍କୁ ଯେମିତି ହେଲେ ବି।
ଥିବ ଗୋଟେ ଅଲଗା ଥାଏ।
ଯୋଉ ମେଡ଼ିସିନଟା କେତେବେଳେ ଖୁଆଇଦେବୁ, କେତେବେଳେ ଯୋଉ ପାଣି ଟିକେ ପିଆଇଦେବୁ ଛୁଆମାନଙ୍କୁ, ଯେମିତି ହେଲେ ବି ଆଉ ଟିକେ ଆଦର କରିବୁନି? ଯେତେ ବି କାମ ଥାଉ, ଆସିକିନା ଛୁଆମାନଙ୍କୁ ଯେମିତି ହେଲେ ବି ଦେଖୁ। ଏ ଯୋଉ ଏତିକି ଦିନ ହେଲା, ଗୋଟେ ମାସ ହେଲା ନା, ଆସିକିରି ମୁଁ ସବୁଦିନ ଦେଖୁଛି ଛୁଆମାନଙ୍କୁ। ବହୁତ କଷ୍ଟରେ ଆସୁକିନା ଯୋଉ ପାଣି ଟିକେ ଆଣୁଛନ୍ତି, କିଏ କାଠ ଖଣ୍ଡେ ଭାଙ୍ଗୁଛନ୍ତି, କିଏ ପାଣି ଯୋଉ ରୋଷେଇ କରୁଛନ୍ତି, କିଏ ନିଆଁ ଜାଳୁଛନ୍ତି, ଏମିତି କରିକି ବହୁତ କଷ୍ଟ ପୁରା ଯୋଉ
ଚ୍ୟାନେଲ ଏଇ ଯେଉଁ ଆମର ଜାଗୃତି ଟିଭି, ତାହେଲେ କ'ଣ କହିବେ ଏ ଯେଉଁ ସରକାରକୁ?
ସରକାରକୁ ମୋର ଅନୁରୋଧ, ମୋହନ ମାଝୀକୁ ଯୋଉ ଅନୁରୋଧ କରୁଛି, ମୋ ଆମ ସାହି ପଡ଼ିଶା ବୋହୂ, ମୋ ଝିଆରୀ ଲାଗିବ, ଏକରୁ ଭାଉଜ ଲାଗିବ, ଆମ ବୋହୂକୁ ଯୋଉ ଫେରେଇ ଆଣିଲେ ସରକାରକୁ ଆମେ ଧନ୍ୟବାଦ ଦେବୁ ଆଉ।
ଧନ୍ୟବାଦ ମ୍ୟାଡ଼ାମ୍।